ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି କରେଣ୍ଟର ଭୋଲ୍ଟେଜ କମିଲେ ଆମର ଇଲେକ୍ଟ୍ରିକ୍ ବିଲ୍ ବଢ଼ିବ ନା କମିବ? ଠିକ୍ ଅଛି। ତ ଗୋଟେ ସବସ୍କ୍ରାଇବର ମୋର କ୍ୱେଶ୍ଚନ୍ ପଚାରିଥିଲେ, ସାରେ, ଆମର ଇଲେକ୍ଟ୍ରି ଅଛି, ତାର ଭୋଲ୍ଟେଜ କମିଲେ ବିଲ୍ ବଢ଼ିବ ନା କମିବ? ତାରି ଉପରେ ଆମେ ଆଜି ଡିସ୍କସନ୍ କରିବା ବା ସେ ପଚାରିଥିଲେ ଜଣେଇବା। ଏମିତି ବି ବହୁତ ଥର ତୁମେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିବ, ଏଇଭଳିଆ ବି କିଛି କ୍ୱେଶ୍ଚନ୍ ପଚାରିଦେବାରେ, ଭୋଲ୍ଟେଜ ବଢ଼ିଲେ ମାନେ କରେଣ୍ଟ କମିବ ନା ବଢ଼ିବ? ଠିକ୍ ଅଛି। ବା ଭୋଲ୍ଟେଜ ବଢ଼ିଲେ ଆମର ଇଲେକ୍ଟ୍ରିକ୍ ବିଲ୍ କମିବ ନା ବଢ଼ିବ, କି ଭୋଲ୍ଟେଜ କମିଲେ ଇଲେକ୍ଟ୍ରିକ୍ ବିଲ୍ କମିବ ନା ବଢ଼ିବ? ତ ଆରି ଉପରେ ଆମେ ଚର୍ଚ୍ଚା କରିବା। ତ ପ୍ରଥମ କଥା ହେଉଛି, ଆମର ଯେଉଁ ଘରେ ଯେଉଁ ଏନର୍ଜି ମିଟର ବସିଛି, ଠିକ୍ ଅଛି, ଏଇ ଯେଉଁ ଏନର୍ଜି ମିଟର ଅଛି, ଏ ଏନର୍ଜି ମିଟରରେ ଏଠି ଗୋଟେ ରିଡ଼ିଂ ଦିଆହେଇଥାଏ, ଯେଉଁଟାକୁ ଆମେ କୁହନ୍ତି ୟୁନିଟ୍। ଆମେ କରେଣ୍ଟକୁ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଗଭର୍ଣ୍ଣମେଣ୍ଟକୁ ଆମେ ପେମେଣ୍ଟ କରୁଛନ୍ତି ପର୍ ମନ୍ଥ, ହେଲା କି, କିଏ 500 ଦେଉଛି, କିଏ 200 ଦେଉଛି, କିଏ 500 5000 ଦେଉଛି, କିଏ 700 ଦେଉଛି। ତ ଏଇ ଯେଉଁ ପଇସାଟା ଯେଉଁ ହିସାବ କରାଯାଏ, ସେଟା ୟୁନିଟ୍ରେ ହିସାବ କରାଯାଏ। ମନେ ରଖ, କ'ଣ? ୟୁନିଟ୍, ହେଲା କି, ୟୁନିଟ୍ରେ ହିସାବ କରାଯାଏ। ତ 1 ୟୁନିଟ୍କୁ ଆମର ଯେତିକି ପଇସା ଗଭର୍ଣ୍ଣମେଣ୍ଟ ନିର୍ଦ୍ଧାରଣ କରିଛି, ସେତିକି ପଇସା ଦିଆଯାଏ। ତ ଆମେ ଏଠି କ'ଣ କରିବା ନା ଏଇ ୟୁନିଟ୍ ଉପରେ ହିଁ ଚର୍ଚ୍ଚା କରିବା କି ଆମର ଭୋଲ୍ଟେଜ ଯଦି ବଢ଼େ କି କମେ, ତାହେଲେ ଆମର ୟୁନିଟ୍ ବଢ଼ିବ ନା କମିବ? ଏଇଟା ହେଉଛି ଇଏ। ତା ବାଦେ ଆମର ୟୁନିଟ୍ ଯେତେ ପଇସା, ଆମେ ସେତିକି ପଇସା ଗଭର୍ଣ୍ଣମେଣ୍ଟକୁ ପେଡ୍ କରିବା। ଠିକ୍ ଅଛି। ତ ମୋ ପାଖରେ ଏଇ ଦୁଇଟା ସେକ୍ସନ୍ ଅଛି, ଇଏ ଗୋଟେ ସେକ୍ସନ୍, ଇଏ ଗୋଟେ ସେକ୍ସନ୍। ଠିକ୍ ଅଛି। ତ ଏଠି କ'ଣ ହେଉଛି ନା, ସପୋଜ ଧର ମୁଁ ଗୋଟେ ଏକ୍ଜାମ୍ପଲ୍ ହିସାବରେ ନେଉଛି, ଏଠି ଫ୍ୟାନ୍ ଦୁଇଟା ବଲ୍ ଅଛି, ଏଠି ଫ୍ୟାନ୍ ଦୁଇଟା ବଲ୍ ଅଛି। ତ ଏ ଫ୍ୟାନ୍ଟା ହେଉଛି କେତେ ନା 400 ୱାଟ୍ର। ଠିକ୍ ଅଛି, 400 ୱାଟ୍। ଏ ଯେଉଁ ବଲ୍ ଦୁଇଟା ହେଉଛି 300 300, 600 ୱାଟ୍। ଠିକ୍ ଅଛି, ଓକେ। ଏଠି ବି ସେଇଭଳିଆ ଯେଉଁ ଫ୍ୟାନ୍ ଅଛି, ଇଏ 400 ୱାଟ୍ ଅଛି ଆଉ ବଲ୍ ହେଉଛି 600 ୱାଟ୍। ଠିକ୍ ଅଛି। ମୁଁ ଗୋଟେ ଏଟା ଏକ୍ଜାମ୍ପଲ୍ ହିସାବରେ ନେଇଛି। ଓକେ। ତ ଏଠି ଭୋଲ୍ଟେଜ ହେଉଛି କେତେ ଜେନୁଇନ୍ ଆମ ଘରକୁ ଯେଉଁଟା ଆଉଛି, ଭି ହେଉଛି 220। ଠିକ୍ ଅଛି। ଏଠି ମୁଁ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଭୋଲ୍ଟେଜ ନେଇଛି କେତେ ନା 140। ଠିକ୍ ଅଛି, 140, ବୁଝିହେଲା? 140 ଭୋଲ୍ଟ। ଓକେ, ଠିକ୍ ଅଛି। ତ ଆମେ ଆଜି ଜାଣିବା 140 ଭୋଲ୍ଟ, 220 ଭୋଲ୍ଟରେ ଯେତିକି ୟୁନିଟ୍ ଏଠି ଉଠିବ, କ'ଣ 140 ଭୋଲ୍ଟରେ ୟୁନିଟ୍ ବଢ଼ିବ ନା କମିବ? ଏଇଟା ହିଁ ସିଏ ପଚାରିଥିଲେ, ଭୋଲ୍ଟେଜ କମିଲେ କ'ଣ ୟୁନିଟ୍ ବଢ଼ିବ ନା କମିବ? ଠିକ୍ ଅଛି। ତମେମାନେ କ'ଣ ଭାବୁଛ, ୟୁନିଟ୍ ବଢ଼ିବ ନା କମିବ? ଆମ ଘରେ ଯେଉଁ ଲାଇନ୍ ଆସିଛି 220, ସେଠି ୟୁନିଟ୍ ଯଦି ଭୋଲ୍ଟେଜ କମିଯାଏ, କ'ଣ ଆମର ୟୁନିଟ୍ ଏଠି ବଢ଼ିଯିବ ନା କମିଯିବ? ଠିକ୍ ଅଛି, ତାରି ଉପରେ ଜାଣିବା। ତ ଏଠି ଜାଣି ମାନେ ଏଇ ଜିନିଷ ଜାଣିବା ପାଇଁ ଆମର ଦୁଇଟା ଷ୍ଟେପ୍କୁ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଦୁଇଟା ଷ୍ଟେପ୍ ମନେ ରଖ, ଖାତାରେ ନୋଟ୍ କରିକି ରଖ, ଦୁଇଟା ଷ୍ଟେପ୍। ଆଉ ଏଇ ଯେଉଁ ୟୁନିଟ୍ ବଢ଼ିବ କି କମିବ ଜାଣିବା ପାଇଁ ତାର ଦୁଇଟା ତିନିଟା ସୂତ୍ର ବି ଆମେ ଏଇଥିରେ ଜାଣିଥିବା। ଖାଲି ଯେ କି ଏଟା ବେକାର କ୍ୱେଶ୍ଚେନ୍, ଏଟା ବେକାର କ୍ୱେଶ୍ଚେନ୍ ନୁହଁ। ଆ ଦେହରେ ସୂତ୍ର ପକେଇଲେ ହିଁ ଆମେ ଜାଣିବା କି ଏଠି ୟୁନିଟ୍ ବଢ଼ିବ କି କମିବ। ଠିକ୍ ଅଛି। ତ ଏଠି ଆମେ ଦୁଇଟା ଷ୍ଟେପ୍ରେ ଜାଣିବା, ପ୍ରଥମ ଷ୍ଟେପ୍ ବି ଜାଣିବା ଆଉ ସେକେଣ୍ଡ ଷ୍ଟେପ୍ ବି ଜାଣିବା, ୟୁନିଟ୍ ଏଠି ବଢ଼ିବ କି କମିବ। ଠିକ୍ ଅଛି। ତ ପ୍ରଥମେ ଆମେ ଏଇଟାକୁ ହିସାବ କରିବା, ତାପରେ ଆମେ ୟାକୁ ହିସାବ କରିବା। ଠିକ୍ ଅଛି। ପ୍ରଥମେ ଆମେ ଏଇଟାକୁ ହିସାବ କରିବା, ତାପରେ ଆମେ ଆକୁ ହିସାବ କରିବା। କେଇଟା ଷ୍ଟେପ୍ ଜାଣିବା ଆମେ ଏଠି ନା ଦୁଇଟା ଷ୍ଟେପ୍ ଜାଣିବା। ଠିକ୍ ଅଛି, ଦୁଇଟା ଷ୍ଟେପ୍ ଆମେ ଜାଣିବା। ତ ପ୍ରଥମ ଷ୍ଟେପ୍ରେ କ'ଣ ନା ଗୋଟେ କଥା ମନେ ରଖ, ଆମର ଗୋଟେ ୟୁନିଟ୍ କେତେ ହବ? ଠିକ୍ ଅଛି, ଗୋଟେ ୟୁନିଟ୍ କେତେ ହବ? ତ ପୂର୍ବ ପୁରୁଷରୁ ବୁଢ଼ାମାନେ ସବୁ ଯେଉଁ ସୂତ୍ର ଲେଖିଦେଇକି ଯାଇଛନ୍ତି, ସେମାନେ କ'ଣ କହିଛନ୍ତି ହେଲା କି ନା 1 ୟୁନିଟ୍, ଠିକ୍ ଅଛି, 1 unit, okay, is equal to 1 unit is equal to 1000 watt run 1 hour. Okay, note କରିକି ରଖ। ଗୋଟେ ୟୁନିଟ୍ ହେଉଛି 1000 ୱାଟ୍ ଗୋଟେ ଘଣ୍ଟା ରନିଂ କରିବା। ବା ଏ ଯେଉଁ 1000 ୱାଟ୍ ହେଲା ଆମର, ଇଏ 400 ୱାଟ୍, ଇଏ 600 ୱାଟ୍ ହେଲା କି? ମୁଁ ଗୋଟେ ଏକ୍ଜାମ୍ପଲ୍ ହିସାବରେ ନେଇଯାଇଛି। ଗୋଟେ ଫ୍ୟାନ୍ 400 ୱାଟ୍, କିନ୍ତୁ ଆକ୍ଚୁଆଲିରେ ଘରର ଫ୍ୟାନ୍ ହେଉଛି 400 ୱାଟ୍ ନୁହେଁ, କେଉଁଠି 60 ୱାଟ୍, କେଉଁଠି 70 ୱାଟ୍, କେଉଁଠି 90 ୱାଟ୍, କେଉଁଠି 100 ୱାଟ୍। କିନ୍ତୁ ମୁଁ ତୁମକୁ ଏଠି ଏକ୍ଜାମ୍ପଲ୍ ହିସାବରେ, ହେଲା କି, ଏକ୍ଜାମ୍ପଲ୍ ହିସାବରେ ମୁଁ ଏଠି ନେଇଯାଇଛି 400 ୱାଟ୍ ଆଉ 600 ୱାଟ୍। ଠିକ୍ ଅଛି? ତ 400 600 ହେଉଛି 1000 ୱାଟ୍। ଏଇ 1000 ୱାଟ୍କୁ ଯଦି ମୁଁ ଗୋଟେ ଘଣ୍ଟା ରନ୍ କରିବି, ତାହେଲେ 1 ୟୁନିଟ୍ ଉଠିବ। ହେଲା କି? ଇଏ ହେଉଛି ଆମର ପୂର୍ବପୁରୁଷରୁ ଯେଉଁ ବୁଢ଼ାମାନେ ଥିଲେ, ସେମାନେ କହିଦେଇକି ଗଲେ ବା ଖାତାରେ ଲେଖିଦେଇକି ପୁରା ବେଦର ଗାର ଟାଣି ଦେଇକି ଗଲେ, 1 unit is equal to 1000 watt run 1 hour। ସେଇ ହିସାବରେ ଯଦି 2 ଘଣ୍ଟା ରନ୍ ହେବ, ତାହେଲେ 2 ୟୁନିଟ୍ ଉଠିବ। ଯଦି 3 ଘଣ୍ଟା ରନ୍ ହେବ, ତାହେଲେ 3 ୟୁନିଟ୍ ଉଠିବ। ଯଦି ଏଠି ଆମର 1000 ୱାଟ୍ ବଦଳରେ 3000 ୱାଟ୍ ଅଛି ବା 3 କିଲୋ ୱାଟ୍ ଅଛି, ତ ସିଏ ଯଦି 3 ଘଣ୍ଟା ଚାଲିଲା, ତାହେଲେ ମାନେ 3 ତିରି 9 ୱାଟ୍, ଯେଉଁ 9 ୟୁନିଟ୍ ଉଠିବ। ତ ସେଇଭଳିଆ ଯେଉଁ ଆମର ବୁଢ଼ାମାନେ ଥିଲେ, ହେଲା କି, ସେଇମାନେ ଏଇଟା ହିଁ ଲେଖିଦେଇକି ଗଲେ କି 1 unit is equal to 1000 watt run 1 hour। ତାମାନେ ଗୋଟେ ଘଣ୍ଟା ରନ୍ କରିବ ଯଦି 1000 ୱାଟ୍, ତାହେଲେ ଗୋଟେ ୟୁନିଟ୍ ଉଠିବ। ଖାତାରେ ନୋଟ୍ କଲ। ଧୀରେ ଧୀରେ ଯେତେବେଳେ ଆମର କରେଣ୍ଟ ଡେଭଲପ୍ ହେଲା, ସବୁ ଲୋକମାନେ ଗାଜର ଖାଇଲେ, ବିଟ୍ ଖାଇଲେ, ବୋର୍ନଭିଟା ଖାଇକି ତାଙ୍କ ଦିମାଗ ଯେତେବେଳେ ବଢ଼ିଲା, ସିଏ ସେଠୁ କହିଲେ, ନା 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 ନା, ଏମିତି ହେଇପାରିବ ନାହିଁ। ଏମିତି ହେଲା ବେଳକୁ ଆମର ଗଭର୍ଣ୍ଣମେଣ୍ଟର କ'ଣ କରେଣ୍ଟ ଲସ୍ ବହୁତ ହେଉଛି। ହେଲା କି? ଧୀରେ ଧୀରେ ତାଙ୍କର ବି ମାଇଣ୍ଡ ଡେଭଲପ୍ ହେଲା। ସେମାନେ ରିସର୍ଚ୍ଚ କଲେ ୟା ଉପରେ। କହିଲେ, ନା, ଏଟା ହେଇପାରିବନି, କାହିଁକିନା ଆମକୁ ବି ଗଭର୍ଣ୍ଣମେଣ୍ଟ ବୋର୍ନଭିଟା ଖାଇବାକୁ ପଇସା ଦେଉଛି, ହର୍ଲିକ୍ସ ଖାଇବାକୁ ପଇସା ଦେଉଛି, ଆଉ ଯଦି ଗଭର୍ଣ୍ଣମେଣ୍ଟର ଲସ୍ ହେବ, ତାହେଲେ ଇଏ କ'ଣ ହେବ? ଆମକୁ ଠିକ୍ ଭାବରେ ଇନକ୍ରିମେଣ୍ଟ ମିଳିବନି। ସେଠୁ ସିଏ କହିଲେ କ'ଣ ନା, ଆମେ ୟୁନିଟ୍ ଯେଉଁ ବାହାର କରିବୁ, ଏଟା 1000 ୱାଟ୍ ରନ୍ରେ ବାହାର କରିବୁନୁ, ଆମେ କିଲୋ ୱାଟ୍ ବା ୱାଟ୍ରେ ନବୁନୁ। ଆମେ ନବୁ କ'ଣ ନା KWHରେ ନବୁ। ମନେ ରଖ, ତମର ଯେତେ ବି ଇଲେକ୍ଟ୍ରିକ୍ ବିଲ୍ ଆସିବ, ସେଠି KWHରେ ହିଁ ଆସେ, କେବେ ୱାଟ୍ରେ ଆସେ ନାହିଁ। ଠିକ୍ ଅଛି? ମନେ ରଖ, କେବେ ୱାଟ୍ରେ ଆସେ ନାହିଁ, KWHରେ ଆସିଥାଏ। ଏଗୁଡ଼ା ସବୁ ନୋଟ୍ କରିକି ରଖିବ। ଠିକ୍ ଅଛି? KWHରେ ଆମର ଯେତେ ବି ଇଲେକ୍ଟ୍ରିକ୍ ବିଲ୍ର ୟୁନିଟ୍ ଥିବ, ସଦାବେଳେ KWHରେ ଆସେ। କାହିଁକି ନା ଯେତେବେଳେ ଇଏ ସବୁ ବୁଢ଼ାମାନେ ଏଇଟାକୁ ଲେଖିଦେଇକି ଯାଇଥିଲେ, ଠିକ୍ ଅଛି, ଏଇ ଜିନିଷଟାକୁ ସେମାନେ ଲେଖିଦେଇକି ଯାଇଥିଲେ କି 1000 ୱାଟ୍ ଏକ ଘଣ୍ଟା ରନ୍ କଲେ କ'ଣ ହେବ ନା 1 ୟୁନିଟ୍ ଉଠିବ। କିନ୍ତୁ ତାପରେ ଯେତେବେଳେ ଧୀରେ ଧୀରେ ଇଲେକ୍ଟ୍ରିକ୍ କରେଣ୍ଟ ରିସର୍ଚ୍ଚ ହେଲା, ଡେଭଲପ୍ ହେଲା, ଲୋକଙ୍କର ଆମର ଯେଉଁ ଇଞ୍ଜିନିୟର ମାନଙ୍କର ମାଇଣ୍ଡ ଡେଭଲପ୍ ହେଲା, ପୁରା ବୋର୍ନଭିଟା ହର୍ଲିକ୍ସ ଖାଇକି, ବିଟ୍ ଗାଜର ସବୁ ଖାଇକି, ଅମୃତଭଣ୍ଡା ଖାଇକି ଯେତେବେଳେ ଅଧିକ ହେଲା, ସିଏ ସେଠୁ କହିଲେ, ନା, ଆମେ ନବା ଇଲେକ୍ଟ୍ରିକ୍ ବିଲ୍ ବା ଗୋଟିଏ ୟୁନିଟ୍ ଉଠେଇବା କେମିତି? KWH ହିସାବ କରିକି ଉଠେଇବା। ତ ଏଠି KWH କ'ଣ ହିସାବ କରାଗଲା? ଠିକ୍ ଅଛି, ଏଠି KWH ହିସାବ କରାଗଲା କ'ଣ ନା I into V into hour divide by 1000। Okay, ସୂତ୍ର ପଡ଼ିଲା ଏଠି କ'ଣ? 1 kWh is equal to I into V into hour divide by 1000। Okay, ବୁଝିହେଲା? ଏଠି ନବା କ'ଣ ସୂତ୍ର ପକେଇକି ନା ଏଇ ସୂତ୍ର। ଠିକ୍ ଅଛି। କିନ୍ତୁ ଏଠି ଗୋଟେ କଥା ଦେଖ, ସଦାବେଳେ ମନେ ରଖ, ଏଠି ତ I into ଭି ରହିଲା। I into V is equal to କେତେ? ବୁଝିଲ ନା ୱାଟ୍?
ୱାଟ୍ର ସୂତ୍ର I into ଭି ନା? 1 watt is equal to I into V, ଯେତିକି ହେଲା ସେତିକି, ଠିକ ଅଛି। ବା ampere into voltage is equal to watt, ଏଇଟା ତ। ଏଟା ବି ସେଇଟା ସିଏ କହୁଛି 1000 watt run is equal to 1 hour, କିନ୍ତୁ ନା, ଏଠି ହବ ନାହିଁ। ହେଲା କି? ଆମେ ଆଗକୁ ଦେଖିବା, ଏଠି ହବ ନାହିଁ। ତାମାନେ 1 kWh is equal to 1 unit ସିଏ କହିଲେ। କେଉଁମାନେ? ଏବେକାର ଯେଉଁ ଧୀରେ ଧୀରେ ଡେଭଲପ୍ ହେଲା, 1 kWh is equal to 1 unit। ତାମାନେ ଏଠି ଯେତେ kWh ବାହାରିବ, ହେଲା କି, ସେତିକି ୟୁନିଟ୍ ଆମର ଉଠିବ। ଓକେ, ବୁଝିହେଲା? ତାମାନେ ଆମକୁ ଏଠି କ'ଣ ଦରକାର ନା ଆମ୍ପିୟର ବାହାର କରିବାକୁ ପଡ଼ିବ। ହେଲା କି? ଆମ୍ପିୟର ବାହାର କରିବାକୁ ପଡ଼ିବ। ତ ମୁଁ ଏଠି ଲେଖିଦେଉଛି କେତେ ନା 1 kWh ବା ୱାନ୍ଟାକୁ ନ କରିକି ଖାଲି kWh ବାହାର କରିଦେବା, is equal to, ହେଲା କି, is equal to I into V into HR divide by 1000। Okay, ବୁଝିଗଲା? Divide by 1000। ତ ଏଠି ଆଇର ମୂଲ୍ୟ କେତେ ଆମକୁ ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ଏଇଟାକୁ ନୋଟ୍ କରିଦିଅ, ମୁଁ ଲିଭେଇ ଦେଉଛି। ହେଲା, ଏଠି ଆଇର ମୂଲ୍ୟ ଆମକୁ ବାହାର କରିବାକୁ ପଡ଼ିବ। ତ I is equal to କେତେ ହେବ ନା W by V into power factor। ବୁଝିହେଲା? W I is equal to W divide by V into power factor। ହେଲା, ଡବ୍ଲୁ କେତେ ନା ଏଠି 1000 ୱାଟ୍, ଇଏ ହେଉଛି 400 ୱାଟ୍ ଆଉ ଇଏ ହେଉଛି 600 ୱାଟ୍, ମିଶିକି କେତେ ହେଲା ନା 1000 ଡିଭାଇଡ଼ ବାଇ ଭି ହେଉଛି 220 ଇଣ୍ଟୁ ପାୱାର ଫ୍ୟାକ୍ଟର ହେଉଛି 0.8। ଠିକ୍ ଅଛି, ମୁଁ ଏଠି 0 point normally power factor ନେଇଛି। ତାପରେ ଆଇ କେତେ ଆସିବ? ଯେତେବେଳେ ଆକୁ ତମେ କାଲକୁଲେଟ୍ କରିଦେବ, ଆକୁ ତମେ ଯେତେବେଳେ କାଲକୁଲେଟ୍ କରିଦେବ, ହେଲା, ତ ଏଠି ଆମ୍ପିୟର ବାହାରିବ କେତେ? 5.68 ampere। Okay, ବୁଝିଗଲା? 5.68 ampere। Okay, ବୁଝିଗଲା? I କେତେ ବାହାରିଲା? 5.68 ampere। ତାମାନେ ଏଠି ଆମର ସୂତ୍ର ପକାଇଦେବା, I is equal to କେତେ? 5.68 into voltage କେତେ ନା 220 ଇଣ୍ଟୁ HR କେତେ? ସପୋଜ ଏକ୍ଜାମ୍ପଲ୍ ହିସାବରେ ମୁଁ ତୁମକୁ କହୁଛି, ଆକୁ ଆମେ କେତେ ନା 2 ଘଣ୍ଟା ଚଲେଇବା। ଠିକ୍ ଅଛି, 2 ଘଣ୍ଟା ମୁଁ ଏଠି ଚଲେଇବି। ଟାଇମ୍ ହେଉଛି ହେଲା 2 ଘଣ୍ଟା। ଠିକ୍ ଅଛି, ତାମାନେ 2 hour divide by 1000। Okay, divide by 1000। Okay, ବୁଝିହେଲା? ତା ମାନେ ଏଠି ଆମେ ଯଦି ଆକୁ କାଲକୁଲେସନ୍ କରିଦେବା, ଠିକ୍ ଅଛି, ଆକୁ ଆମେ ଏଠି କାଲକୁଲେସନ୍ କରିଦେବା, ହେଲା, ଏ ତ ହେଇ କାଲକୁଲେଟର ଅଛି, କାଲକୁଲେସନ୍ କରିଦେବା। 5.68 into 220 into 2 is equal to divide by 1000 is equal to 2.49, 2.49 ହେଲା କି kWh। Okay, answer ବାହାରିଲା କେତେ ନା kWh 2.49। ତାମାନେ ଯଦି 2 ଘଣ୍ଟା, ଠିକ୍ ଅଛି, ଯଦି 2 ଘଣ୍ଟା 1000 ୱାଟ୍ର 220 ଭୋଲ୍ଟରେ ଚାଲେ, ଯଦି 1000 ୱାଟ୍ର 220 ଭୋଲ୍ଟରେ ଚାଲେ, ତାହେଲେ କ'ଣ ହେବ ନା କେତେ ୟୁନିଟ୍ ଉଠିବ? 2.49 ୟୁନିଟ୍ ଉଠିବ। ଓକେ, ବୁଝିହେଲା? କେତେ ୟୁନିଟ୍ ଏଠି ଉଠିଲା? 2.4। ଏଠି କେତେ ଅଛି ୱାଟ୍ କେତେ ନା 1000।
ଭୋଲ୍ଟେଜ କେତେ ନା 220 ଭୋଲ୍ଟ AC। Okay, ବୁଝିହେଲା? ତାମାନେ 1000 ୱାଟ୍କୁ ଯଦି ଆମେ କେତେ ଚଲେଇବା, ଟାଇମ୍ କେତେ ରହିବ ନା 2 ଆୱାର। ଓକେ, ଯଦି 1000 ୱାଟ୍କୁ ଆମେ 2 ଘଣ୍ଟା ଚଲେଇବା 220 ଭୋଲ୍ଟରେ, ତାହେଲେ କେତେ ୟୁନିଟ୍ ଉଠିବ ନା 2.49 ୟୁନିଟ୍ ଉଠିବ। ଓକେ, ବୁଝିହେଲା? କନଷ୍ଟାଣ୍ଟ ତମେ ଜାଣିପାରିଲ କି ନାହିଁ କ'ଣ କେମିତି ଏଠି ବାହାରିଲା? ହେଲା କି? ଯଦି ସେଇ 1000 ୱାଟ୍କୁ ଏଠି ଯେଉଁ ବୁଢ଼ାଉମାନେ କହୁଥିଲେ କି 1000 ୱାଟ୍ ଗୋଟେ ଘଣ୍ଟା ଚାଲିଲେ ଗୋଟେ ୟୁନିଟ୍ ଉଠିବ, 2 ଘଣ୍ଟା ଚାଲିଲେ 2 ୟୁନିଟ୍ ଉଠିବ, କିନ୍ତୁ ଏଠି ଆଉ ଉଠୁଛି କେତେ ନା 2.49 ୟୁନିଟ୍। କାହିଁକି ନା ଆମେ ଖାଲି ୱାଟ୍ ହିସାବ କରୁଛନ୍ତି, ଯେ କି ଗୋଟେ ଫ୍ୟାନ ମାନେ 70 ୱାଟ୍ କି 80 ୱାଟ୍ ହିସାବ କରୁଛନ୍ତି, କିନ୍ତୁ ସେ ଯେଉଁ 70 ୱାଟ୍ ଯେତେବେଳେ ଚାଲିବ, ମଟର ଷ୍ଟାର୍ଟିଂରେ କ'ଣ ହାଇ ଆମ୍ପିୟର ନିଏ। ତା ବାଦ ରହିଲା ଆମର ଯେଉଁ ମଟର ଚାଲିବା ପାଇଁ ବା କୌଣସି ଇକ୍ୱିପମେଣ୍ଟ ଚାଲିବା ପାଇଁ ଯେଉଁ କେବୁଲ ପକାଉଛନ୍ତି ବା ୱାୟର ଯେଉଁ ପକାଉଛନ୍ତି, ସେ ୱାୟରର ବି ରେଜିଷ୍ଟାନ୍ସ ଅଛି। ତ ସେ ରେଜିଷ୍ଟାନ୍ସ ଯୋଗୁଁ ସେଠି କରେଣ୍ଟ କିଛି ଲସ୍ ହେଇଯାଏ। ତ ସେଇ ଲସ୍କୁ ଆଖି ଆଗରେ ରଖିକି ଏବେକାର ଯେଉଁ ଇଞ୍ଜିନିୟର ମାନେ ଥିଲେ, କହିଲେ ନାଇଁ, ଆମେ ଡାଇରେକ୍ଟ କିଲୋ ୱାଟ୍ ହିସାବରେ ନେବାନି, ଆମେ ନେବା KWH ହିସାବରେ। ତ KWH ବାହାର କରିବା ପାଇଁ ସେମାନେ ସୂତ୍ର ବାହାର କଲେ କ'ଣ? I into V into hour divide by 1000। ଆମକୁ ହିସାବ କଲା ବେଳକୁ ପଡ଼ିଲା କେତେ ନା 2.49। କିନ୍ତୁ ଆଗରୁ ଯେଉଁ ବୁଢ଼ାମାନେ କରିଥିଲେ, ସେଟା 2 ୟୁନିଟ୍ ହିଁ ଆସିବ, ଆଉ ଏଠି 49 ଆସିବନି। କାହିଁକିନା ସେ ରେଜିଷ୍ଟାନ୍ସରେ ସେମାନେ ଆଉ ହିସାବ କରନ୍ତି ନାହିଁ। ରେଜିଷ୍ଟାନ୍ସରେ ଯେଉଁ କରେଣ୍ଟ ଆମର ଲସ୍ ହେଇଯାଏ କିମ୍ବା ଷ୍ଟାର୍ଟିଂରେ ଅଧିକ କରେଣ୍ଟ ନେଇଯାଏ। ତ ସେମାନେ କ'ଣ କଲା, ଏବେକାର ଇଞ୍ଜିନିୟର କ'ଣ କଲେ ନା ଯେତିକି ଆମ୍ପିୟର ଯିବ ସେତିକିର ପଇସା ଦେବ, ବାସ୍, ସିମ୍ପଲ। ଇଏ ହେଇଗଲା କେତେ ନା 2.49 ୟୁନିଟ୍। ତ ଏବେ ଜାଣିବା କ'ଣ? ଠିକ ଅଛି, ଏବେ ଜାଣିବା କ'ଣ ନା ଏଠି ଆମେ ସେଇ 1000 ୟୁନିଟ୍ ନା 1000 ୱାଟ୍ ଯଦି ଭୋଲ୍ଟେଜ କମିଲା, 140 ଭୋଲ୍ଟ ହେଲା, ତାହେଲେ ଟାଇମ୍ ହେଉଛି କେତେ ନା 2 ଆୱାର। ଠିକ ଅଛି, ସେଇ 2 ଘଣ୍ଟା ଚାଲିଲେ ୟୁନିଟ୍ ବଢ଼ିବ ନା କମିବ? ତମକୁ କ'ଣ ଲାଗୁଛି, ୟୁନିଟ୍ ବଢ଼ିବ ନା କମିବ? ତାର ଗୋଟେ ହିସାବ କରିକି ଆମେ ରଖିବା। ଠିକ ଅଛି, ଆଗେ ଆର କ'ଣ ଦରକାର? ସେଇ ଗୋଟିଏ, ଠିକ ଅଛି, ସେଇ ଗୋଟିଏ ଜିନିଷ କ'ଣ ନା ପ୍ରଥମେ ହେଉଛି KWH। KWH ବାହାର କରିବା ସୂତ୍ର କ'ଣ? I into V into କ'ଣ hour divide by 1000। Okay, ଏଠି ଆଇର ମୂଲ୍ୟ ଆମକୁ ବାହାର କରିବାକୁ ପଡ଼ିବ। ଠିକ ଅଛି, ଏଠି ଆଇର ମୂଲ୍ୟ ଆମକୁ ବାହାର କରିବାକୁ ପଡ଼ିବ। ତ ଏଠି ମୁଁ ଲିଭେଇ ଦେଉଛି। ଆକୁ ତମେ ନୋଟ୍ କରିକି ରଖିଲ ନା ରଖିଲନି? ଯଦି ନୋଟ୍ କରିନ, ତାହେଲେ ପଜ୍ କରିକି ତମେ ନୋଟ୍ କରିକି ରଖିଦିଅ। ଠିକ ଅଛି, ମୁଁ ଲିଭେଇଲି, କାହିଁକିନା ଏଠି ବି ଆଇର ମୂଲ୍ୟ ଆମକୁ ବାହାର କରିବାକୁ ପଡ଼ିବ। ହେଲା, ଏଠି ଆଇର ମୂଲ୍ୟ କ'ଣ ଅଛି ନା I is equal to P by V W by V into PF, power factor। ଏଠି ଡବ୍ଲୁ କେତେ ଅଛି ନା 1000 ୱାଟ୍, ଡିଭାଇଡ଼ ବାଇ ଭି କେତେ ଅଛି ନା ଏଠି 140 volt into power factor 0.8। Answer କେତେ ହେବ? ଠିକ୍ ଅଛି, ଆନ୍ସର୍ କେତେ ହେବ? ଏଠି ଭଲ ଭାବରେ ଟିକେ ଦେଖ, ଆନ୍ସର୍ କେତେ ହେବ ନା ରହିଲା 140.92। ଓକେ, ବୁଝିଗଲା? ଏଠି କ'ଣ ସୂତ୍ର ପଡ଼ିଲା? ଏଠି ସୂତ୍ର ପଡ଼ିଲା I is equal to W by V into PF, 1000, 140 volt। କାହିଁକି ନା ଆମେ ଏଠି ଭୋଲ୍ଟ। ତ ଆମ୍ପିୟର ଏଠି କେତେ ବାହାରିଲା ନା 8.92 ଆମ୍ପିୟର। ଠିକ ଅଛି, 8.92 ଆମ୍ପିୟର। ଓକେ, ତ ଏଠି ଆମର କରେଣ୍ଟ ବାହାରିଲା 8.92 ଆମ୍ପିୟର। କେତେ ନା 140 ଭୋଲ୍ଟରେ। ଠିକ୍ ଅଛି। ତ ତମେ ମାନେ ଭାବୁଥିବ ଏଠି ତ କରେଣ୍ଟ ବଢ଼ିବ, ଏ ଯେଉଁ ୟୁନିଟ୍ ବଢ଼ିବ, କାହିଁକି ନା ଏଠି ଆମ୍ପିୟର ବଢ଼ିଗଲା। ଠିକ୍ ଅଛି, ଏଠି ଆମ୍ପିୟର ବଢ଼ିଗଲା। ଚାଲ ପକେଇକି ଦେଖିବା। ଠିକ୍ ଅଛି। ତ ଏଠି କେତେ ଆମ୍ପିୟର ବାହାରିଲା? 8.92। ଠିକ୍ ଅଛି। ତ ଆମ୍ପିୟର ହେଉଛି କେତେ? 8.92 ଇଣ୍ଟୁ ଭି ହେଉଛି 140 ଇଣ୍ଟୁ ଆୱାର ହେଉଛି ସେଇ 2 ଘଣ୍ଟା, ଡିଭାଇଡ଼ ବାଇ 1000। ଓକେ, ତ ଏଠି ଆସିବ କ'ଣ? 8.92 into 140 into 2 equal to ଏତିକି divide by 1000 is equal to 2.5 unit. Okay, ବୁଝିହେଲା? 2.5 ୟୁନିଟ୍। ଏଠି ୱାଟ୍ କେତେ ଥିଲା? 1000। ଭୋଲ୍ଟେଜ କେତେ ଥିଲା? 140। ଟାଇମ୍ କେତେ ଥିଲା? 2 ଆୱାର। ବୁଝିହେଲା? 1000 ୱାଟ୍ 140 ଭୋଲ୍ଟରେ 2 ଘଣ୍ଟା ଯଦି ଚାଲିଲା, ୟୁନିଟ୍ କେତେ ଉଠିଲା? 2.5। ଠିକ୍ ଅଛି। ତା ମାନେ ଏଠି 1000 ୱାଟ୍ 220 ଭୋଲ୍ଟରେ ସେଇ 2 ଘଣ୍ଟା ଚାଲିଲା, ୟୁନିଟ୍ କେତେ ଉଠିଲା? 2.5, 49 ବା 5। ତାମାନେ ଏଠି କ'ଣ ୟୁନିଟ୍ କମିଲା ନାହିଁ କି ବଢ଼ିଲା ନାହିଁ। ଏଠି ଦେଖିପାରିଲ ଭଲ ଭାବରେ, ୟୁନିଟ୍ ଏଠି କମିଲା ନାହିଁ। ସେଇ 220 ଭୋଲ୍ଟରେ 1000 ୱାଟ୍ 2 ଘଣ୍ଟା ଚାଲିଲା, 2.5 ୟୁନିଟ୍ ଉଠିଲା। ସେଇ 1000 ୱାଟ୍ 140 ଭୋଲ୍ଟରେ 2 ଘଣ୍ଟା ଚାଲିଲା, 2.5 ୟୁନିଟ୍ ଉଠିଲା। ସିମ୍ପଲ, KWH ସମାନ। ଏଠି 2.5 ଅଛି, ଏଠି ବି 2.5 ଅଛି। ତାମାନେ ୟୁନିଟ୍ ଆଉ ଉଠିଲା ଏଠି? ଏଠି କେତେ ୟୁନିଟ୍ ଉଠିଲା ନା 2.5। ୟାର ଯେତିକି ଉଠିଲା, ୟାର ବି ସେତିକି ଉଠିଲା। ଦୁଇଟା ଯାକ ଉଠିଲା 2.5 ୟୁନିଟ୍। ଏଠି 200 ଭୋଲ୍ଟ, 220 ଭୋଲ୍ଟରେ ଚଲେଇଲେ ବି ସେତିକି ୟୁନିଟ୍ ଉଠୁଛି, ଏଠି 140 ଭୋଲ୍ଟରେ ଚଲେଇଲେ ବି ସେତିକି ୟୁନିଟ୍ ଉଠୁଛି। ଫରକ ଏତିକି ରହୁଛି, ଏଠି ଆମ୍ପିୟର କମ ଯାଉଛି, ଭୋଲ୍ଟେଜ ବଢୁଛି। ଏଠି ଆମ୍ପିୟର ଅଧିକ ଯାଉଛି, ଭୋଲ୍ଟେଜ କମୁଛି। ତମେ ତ ଜାଣିଛ, ଆମ୍ପିୟର ବଢ଼ିଲେ ଭୋଲ୍ଟେଜ କମିବ, ଭୋଲ୍ଟେଜ କମିଲେ ଆମ୍ପିୟର ବଢ଼ିବ। ତ ଯୋଉ କ୍ୱେଶ୍ଚେନ୍ ପଚାରିଥିଲ କି ଆମର ଏଠି ଭୋଲ୍ଟେଜ କମିଲେ ଇଲେକ୍ଟ୍ରିକ୍ ବିଲ୍ ବଢ଼ିବ କି ବଢ଼ିବ ନାହିଁ, ତ କୌଣସି ଫରକ ପଡ଼ିବ ନାହିଁ, କାରଣ ଏଠି ତ ସେମ୍ KWH ଉଠିବ। ଏଠି ତମେ 220ରେ ଚଲେଇଲେ ଯେତିକି KWH ଉଠିବ, 140 ଭୋଲ୍ଟ ଚଲେଇଲେ ସେତିକି KWH ଉଠିବ। ତ 1 kWh is equal to 1 unit। ତ 1 ୟୁନିଟ୍ର ଯେତିକି ପଇସା ହିସାବ କରିଦେବ, ଯେତେ ୟୁନିଟ୍ ଉଠିଲା ସେତିକି ପଇସା ଦେଇଦେବ। ବୁଝିହେଲା? ଇଏ ହେଉଛି ସୂତ୍ରରେ ଆମେ ଦେଖିଲେ। ଓକେ, ସୂତ୍ରରେ ଆମେ ଦେଖିଲେ। ମୁଁ ତମକୁ କ'ଣ କହିଥିଲି? ଦୁଇଟା ଷ୍ଟେପ୍। ପ୍ରଥମ ଷ୍ଟେପ୍ ଗଲା, କୌଣସି ଫରକ ପଡ଼ିବ ନାହିଁ ଯଦି ଡିଜାଇନ ଅଲଗା ଥିବ। ଇଏ 220 ଭୋଲ୍ଟ ପାଇଁ ଡିଜାଇନ ହେଇଥିବ ଆଉ ଇଏ 140 ଭୋଲ୍ଟ ପାଇଁ ବା ଯେତିକି ଭୋଲ୍ଟ ତମେ କହୁଥିବ ସେତିକି ଭୋଲ୍ଟର ଇକ୍ୟୁପମେଣ୍ଟ ହେଇଥିବ। ଯଦି ହେଲା, ତାହେଲେ କୌଣସି ଫରକ ପଡ଼ିବ ନାହିଁ, ସେମ୍ ୟୁନିଟ୍ ଉଠିବ। ଓକେ, ବୁଝିହେଲା? ଏବେ ସେକେଣ୍ଡ ପାର୍ଟ ଦେଖିବା। ସେକେଣ୍ଡ ପାର୍ଟ କ'ଣ? ଯଦି ଆମର ଏଇ ଯେଉଁ ଘରେ ଯେଉଁ ଇଲେକ୍ଟ୍ରିକ୍ ମାନେ କରେଣ୍ଟ ଅଛି 220 ଭୋଲ୍ଟରେ, ଯଦି ତାର ଭୋଲ୍ଟେଜ କମିଗଲା, 2 ଘଣ୍ଟା କି 3 ଘଣ୍ଟା ଭୋଲ୍ଟେଜ କମିଗଲା, ମୋର ସବୁ ବଲ୍ବ ଚାଲିଛି, ଫ୍ୟାନ୍ ଚାଲିଛି, 220 ଭୋଲ୍ଟ ଅଛି, ଭୋଲ୍ଟେଜ କମିଗଲା, କ'ଣ ସେଇ 2 ଘଣ୍ଟା ଏଇ 1000 ୱାଟ୍ର କ'ଣ ସେତିକି ୟୁନିଟ୍ ଉଠିବ? 2 ୟୁନିଟ୍ ଉଠିବ ନା? କଦାପି ଉଠିବ ନାହିଁ। କାହିଁକି ନା ଯଦି ଭୋଲ୍ଟେଜ କମିଲା, ଇଏ ଡିଜାଇନ ହେଇଛି କାହା ପାଇଁ? 220 ପାଇଁ। ମନେ ରଖ, ଯଦି ଭୋଲ୍ଟେଜ କମିଲା, ଆମ୍ପିୟର ହାଇ ଯିବ, ମଟର ଜଳିଯିବ। ୱିଥିନ୍ କେତେ 5 ମିନିଟ୍ ଭିତରେ ମଟର ସ୍ୱାହା ବା ଏଇ ବଲ୍ ଖରାପ ହେଇଯିବ, କଟିଯିବ ବଲ୍। ହେଲା? କାହିଁକି ନା ହାଇ ଆମ୍ପିୟର ନବ। ୟାକୁ ସବୁ ଡିଜାଇନ୍ ହେଇଛି 220 ଭୋଲ୍ଟରେ, ୱାଟ୍ ହିସାବରେ ସିଏ ତାର ନିଜର ଆମ୍ପିୟର ନେବ। କିନ୍ତୁ ସେଠି ଆମେ ଭୋଲ୍ଟେଜ୍ ହିଁ ଲୋ ହେଇଗଲା ତ କେମିତି ହେବ? ମଟର ତ ଜଳିଯିବ। ଆଉ ଜଳିଗଲେ ଆଉ ଜିନିଷ ଚାଲିବ ନା ଆମ୍ପିୟର ଉଠିବ? ତ ଏଟାକୁ ବି ତମେ କହିପାରିବ। ତ ତାକୁ ଯିଏ ବି ପଚାରିବ, ସପୋଜ ଧର ଇଲେକ୍ଟ୍ରିକ୍ ବିଲ୍ ବଢ଼ିଲେ କିମ୍ବା କମିଲେ ଭୋଲ୍ଟେଜ, ଇଲେକ୍ଟ୍ରିକ୍ ବିଲ୍ ବଢ଼ିବ ନା କମିବ, ତାକୁ କହିବ ଦୁଇଟା ଷ୍ଟେପ୍ ଅଛି। ଇଲେକ୍ଟ୍ରିକ୍ ବିଲ୍ ବଢ଼ିବ ଆଉ କମିବା ପାଇଁ ତାର ଦୁଇଟା ଷ୍ଟେପ୍ ଅଛି। ପ୍ରଥମ ଷ୍ଟେପ୍ ହେଉଛି ଏମିତି କାଟିକି ପୁରା ଘରା ଦେଖେଇଦେବ, କହିବ କୌଣସି ଫରକ ପଡ଼ିବ ନାହିଁ, ଆମେ 220 ଭୋଲ୍ଟରେ ବି ଚଲେଇଲେ ଯେତିକି kWh ଉଠିବ ତମର, ଠିକ୍ ଅଛି, ଆମେ 140 ଭୋଲ୍ଟରେ ବି ଚଲେଇଲେ ସେତିକି kWh ଉଠିବ। ବା ତମେ ଯଦି 140 ଭୋଲ୍ଟରେ ନ ଚଲେଇକି ଏଠି ତମେ 170 ବି ପକେଇକି ତମେ ଦେଖ, ସେତିକି kWh ଉଠିବ। ଯଦି ଏ ଜାଗାରେ ତମେ 100, ଧର ମୁଁ ଏଠି 140 ପକେଇଛି, ତମେ ବଢ଼େଇ ଦିଅ, 220 ସେଠି ଅଛି, ତମେ ଆହୁରି ବଢ଼େଇ ଦିଅ, 380 କରିଦିଅ, ସେତିକି kWh ଉଠିବ। kWhରେ କୌଣସି ଫରକ ପଡ଼ିବ ନାହିଁ। ଯଦି kWh କୌଣସି ଫରକ ପଡ଼ୁନି, ତାହେଲେ ଇଲେକ୍ଟ୍ରିକ୍ ବିଲ୍ ପଡ଼ିବନି। ବୁଝିଗଲା? ଆଉ ସେକେଣ୍ଡ ଥିଙ୍ଗ କ'ଣ ନା, ସେକେଣ୍ଡ ଥିଙ୍ଗସ୍ ହେଉଛି କ'ଣ ନା, ଯଦି ଆମେ ଚଲାଉଛନ୍ତି ଘରେ 220 ଭୋଲ୍ଟରେ, ଯଦି ସପ୍ଲାଏ କମିଗଲା ତାହେଲେ କ'ଣ ହେବ? ଜିନିଷ ଜଳିଯିବ। ଆଉ ଜଳିଗଲେ ଆଉ ଥିବ ଯେ ଜିନିଷ ଏଠି ୟୁନିଟ୍ ଉଠେଇବ। ଆଉ ଯଦି ଭୋଲ୍ଟେଜ ବଢ଼ିଗଲା, ତାଇ ବି ଓଭର ଭୋଲ୍ଟେଜରେ ଜିନିଷ ପୋଡ଼ିଯିବ, ହାଇ ଭୋଲ୍ଟେଜରେ, ଆଉ ଏ ଜିନିଷ ଥିବ ଯେ ୟୁନିଟ୍ ଉଠେଇବ। ତ ତମେ ଦୁଇଟା କହିପାର, କୌଣସି ଫରକ ପଡ଼ିବ ନାହିଁ। ହେଲା କି? କାରଣ kWh ତାର ସେମ୍ ହିଁ ଆସୁଛି। ଓକେ, ତ ଭିଡ଼ିଓ ବୁଝିପାରିଲା ଆଜି କାହିଁକି ଫରକ ପଡ଼ିବନି, କେଉଁଠି ସୂତ୍ର ପଡ଼ିଲା, କ'ଣ ପଡ଼ିଲା, ପୂର୍ବପୁରୁଷରୁ କ'ଣ କହିଥିଲେ ଆଉ ଆମର ଏବେକା ଇଞ୍ଜିନିୟର କ'ଣ କହିଲେ। ଠିକ୍ ଅଛି, ତ ଭିଡ଼ିଓଟା ଏଇଠି ରଖିବା। କେମିତି ଲାଗିଲା କମେଣ୍ଟରେ କହିବ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।